ବଙ୍ଗୋପସାଗରରେ ଘୁର୍ଣ୍ଣିବଳୟ। ଆସନ୍ତାକାଲି ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଗାମୀ ୫ ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଏଥିପାଇଁ ୧୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବର୍ଷା ଅଭାବରୁ ଆଗଉନି ଚାଷ କାମ। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତିତ ଚାଷୀକୂଳ।
୨୪ ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ବର୍ତ୍ତମାନ ଏହା ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ ୭.୬ କିଲୋମିଟର ଉଚ୍ଚତାରେ ରହିଛି। କ୍ରମଶଃ ଏହା ଘନୀଭୂତ ହୋଇ ଓଡ଼ିଶା ଏବଂ ତା'ର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଯାହାର ପ୍ରଭାବରେ ଆସନ୍ତା ୨୪ ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ନଜରରେ ରଖି ୫ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର। ସେହିଭଳି ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, କୋରାପୁଟ, ସୁବର୍ଣ୍ଣପୁର, ନବରଙ୍ଗପୁର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
डे 1, जो कि आज के दिन हम लोग यहाँ सुंदरगढ़, संबलपुर, क्योंझर, बारगढ़, बोलांगीर जगह पे एक दो स्थानों पर heavy to very heavy rainfall होने का ऑरेंज अलर्ट जारी किया गया है। बाकी एक दो स्थानों पर हैवी रेनफॉल का येलो अलर्ट दिया गया है। इसमें डे 2 में भी 4 तारीख को भी कुछ स्थानों पर ऑरेंज अलर्ट दिया गया है heavy to very heavy rainfall होने का, और बाकी जो येलो देख रहे हैं वहाँ हैवी रेनफॉल के आइसोलेटेड प्लेस पे होने के लिए येलो वार्निंग दी गई है।
ଗତ ୨୪ ଘଣ୍ଟାରେ ୧୯ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ୧୩୨ ମିଲିମିଟର ବର୍ଷା ହୋଇଛି। ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ନେକ୍ସଟ ୨୪ରୁ ୩୬ ଘଣ୍ଟା ଭିତରେ ଗୋଟେ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟରେ। ତାର ପ୍ରତିଫଳନରେ ଆପଣ ଓଡ଼ିଶାର ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହୁଛି ନେକ୍ସଟ ୩ ଦିନ ପର୍ଯ୍ୟନ୍ତ। ଆଉ ଉତ୍ତର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛିଟା ଜାଗାରେ ଆଇସୋଲେଟେଡ୍ ପ୍ଲେସ୍ରେ ହେଭି ରେନଫଲ୍ ବି ସମ୍ଭାବନା ରହୁଛି।
ଆସନ୍ତା ୨୪ ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ୫ ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ ୧୮ ଓଡ଼ିଆ।